ଏବଂ ଆଡଭୋକେଟ୍ ଜେନେରାଲ ସେତିକିବେଳେ ରିଜାଇନ୍ କରିଛନ୍ତି।
ସମ୍ମାନ ଜଣାଉଛି। ଆଜି ପ୍ରଦେଶ କଂଗ୍ରେସ ସଭାପତିର ଆହ୍ୱାନ କ୍ରମେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି।
ସେଟା ଆଜି ପର୍ଯ୍ୟନ୍ତ ମିସାଲ ହେଇକରି ଅଛି, ଗୋଟେ ଉଦାହରଣ ହେଇକରି କଂଗ୍ରେସ ପାର୍ଟିର ଏମିତି ବଳିଦାନ ଦିଅ। ଗୋଟେ ମୁଖ୍ୟମନ୍ତ୍ରୀ ଯେମିତି ବଳିଦାନ ଦେଲେ, ଆଜି ମୁଖ୍ୟମନ୍ତ୍ରୀ କାହିଁ ବଳିଦାନ ଦେବାକୁ ପଛଘୁଞ୍ଚା ଦେଉଛନ୍ତି?
ବାଲେଶ୍ୱର ଜିଲ୍ଲା
ଉଚ୍ଚ ଶିକ୍ଷାମନ୍ତ୍ରୀ କାହିଁକି ସାଇଲେଣ୍ଟ ଅଛନ୍ତି?
ଯେଉଁ ଫକୀରମୋହନ ଅଟୋନମସ୍ କଲେଜର ଝିଅ,
ତାଙ୍କର ଅନୁଷ୍ଠାନରେ ଗୋଟେ ଛାତ୍ରୀ ଗୋଟେ ନିଜର ଭବିଷ୍ୟତକୁ ଏମିତି ଜାଳିଦେଲା ଏବଂ ଆଜି ଉଦାହରଣ ସୃଷ୍ଟି କଲା।
ସେଇ ଅଟୋନମସ୍ କଲେଜର ଝିଅ ଅଧ୍ୟାପକ ନର ରାକ୍ଷସ ସେ ସମୀର ସାହୁ,
ଏମିତି ସୌମ୍ୟଶ୍ରୀ କେତେ ବାହାରିବେ? ଏମିତି ଯଦି ଅସୁରକ୍ଷିତ ଅବସ୍ଥାରେ ଓଡ଼ିଶା ରହିବ, ତାହେଲେ ଅନେକ ଲୋକ ବାହାରିବେ। ତାହେଲେ ଏମାନେ ମଧ୍ୟ ନୈତିକ ଦୃଷ୍ଟିରୁ ସେମାନେ ନିଜ ବୃତ୍ତି ତ୍ୟାଗ କରନ୍ତୁ ଏବଂ କଂଗ୍ରେସ ଭଳିଆ ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ।
ସେ ଝିଅକୁ ଯେଉଁଭଳି ଭାବରେ ଗୋଟେ ମେଣ୍ଟାଲ ଟର୍ଚର କରୁଥିଲା ଏବଂ ଆଉ ମାନସିକ ନିର୍ଯାତନା ଦେଉଥିଲା, ବାରମ୍ବାର ନିର୍ଯାତନା ଦେଉଥିଲା।
କଂଗ୍ରେସର ଏମିତି ଗୋଟେ ଇତିହାସ ଅଛି, ଲୋକଙ୍କ ଅନ୍ୟାୟ ହେଇଛି, କଂଗ୍ରେସ ବଳିଦାନ ଦେଇଛି।
ତେଣୁ ସେ ଝିଅଟା ସହି ନପାରି ସେ କଲେଜର ପ୍ରିନ୍ସିପାଲକୁ ଯାଇକି ଅଭିଯୋଗ ଜଣାଇଲା, ସାର୍ ମୋତେ ବାରମ୍ବାର ଗୋଟେ ଟର୍ଚର ଦିଆଯାଉଛି, ମେଣ୍ଟାଲ ଟର୍ଚର ଦିଆଯାଉଛି, ମୁଁ ମୋ ଗୋଟେ ନ୍ୟାୟ ପାଇଁ ମୋତେ ଗୋଟେ ନ୍ୟାୟ ମିଳିବା ପାଇଁ ମୋତେ ଗୋଟେ ଆପଣ ଗୋଟେ କିଛି ଗୋଟେ ଆକ୍ସନ୍ ନିଅ ବୋଲି କହିଲେ।
ଏବଂ ଆଜି ଏ ସରକାରର ମଧ୍ୟ ନୈତିକ କର୍ତ୍ତବ୍ୟ, ସେ ମଧ୍ୟ ନାରୀ ବଳିଦାନ ପଦରୁ ଇସ୍ତଫା ଦିଅନ୍ତୁ। ପ୍ରଭାବ ନୈତିକ କରିବ ଜନସାଧାରଣ ଆମ ସାଙ୍ଗରେ ଅଛନ୍ତି। ଆମେ 104 ପ୍ରତିଶତ ପାର୍ଟି। କଂଗ୍ରେସ ପାର୍ଟି ହେଉଛି ଗୋଟେ ଐତିହାସିକ ପାର୍ଟି। କଂଗ୍ରେସ ପାର୍ଟି ଲୋକଙ୍କ ସାଙ୍ଗରେ ଅଛି। ଆମକୁ ଲୋକ ହରାନ୍ତୁ, ଆମକୁ ଲୋକ ଜିତାନ୍ତୁ।
ତା
ଆମେ 100ଟା ସିଟ୍ ପାଇକରି ପାର୍ଲାମେଣ୍ଟରେ ଅଛୁ, 14 ସିଟ୍ ପାଇକରି ଆସେମ୍ବଲିରେ ଅଛୁ।
ବାଦରେ ସେ ତାପରେ ଯେଉଁ ବାଲେଶ୍ୱର ଜିଲ୍ଲା ସାଂସଦ ପ୍ରତାପ ଷଡ଼ଙ୍ଗୀ, ଯେ ବିଜେପିର ପ୍ରତାପ ଷଡ଼ଙ୍ଗୀ, ତାଙ୍କୁ ମଧ୍ୟ ସେ ତାଙ୍କର ଅଭିଯୋଗ ଜଣାଇଲା ସେ ଝିଅ, କିନ୍ତୁ ସେ ତାଙ୍କ କଥାକୁ କିଛି ଗୁରୁତ୍ୱ ଦେଲେ ନାହିଁ କି କର୍ଣ୍ଣପାତ କଲେ ନାହିଁ।
କଂଗ୍ରେସ ପାର୍ଟି ସଦା ସର୍ବଦା ଜନସାଧାରଣ ସାଙ୍ଗରେ ଅଛି, ଜନସାଧାରଣଙ୍କ ପାଇଁ ସଂଗ୍ରାମ କରୁଛି, ଜନସାଧାରଣଙ୍କ ପାଇଁ ବିପ୍ଳବ କରିବ ଏବଂ ଆଗାମୀ ଭବିଷ୍ୟତରେ କଂଗ୍ରେସ ଓଡ଼ିଶାର ନେତୃତ୍ୱ ନେବ। ଲୋକ ଚାହୁଁଛନ୍ତି କଂଗ୍ରେସ ସାମ୍ନାକୁ ଆସୁ, ଲୋକ ଶତ ପ୍ରତିଶତ କଂଗ୍ରେସ ପାର୍ଟି।
ଆଉ ତାପରେ ଆମେ ସେ ଝିଅ ତା ପ୍ରଶାସନକୁ ବି ଜଣାଇଲା, ତା ବାଦରେ ବି ତାର କଥାକୁ କିଛି ଗୁରୁତ୍ୱ ଦେଲେ ନାହିଁ। ଆମେ।
ସାର୍, ପ୍ରଥମରେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ପୁରୁଷୋତ୍ତମ ଗୁପ୍ତା, ମୁଁ କଂଗ୍ରେସ ପାର୍ଟିର ଜଣେ ବରିଷ୍ଠ କର୍ମୀ ଏବଂ ମୁଁ PCC member ଅଛି।
ସୌମ୍ୟଶ୍ରୀ ଆତ୍ମହତ୍ୟା ଘଟଣାରେ ଆପଣଙ୍କର ପ୍ରତିକ୍ରିୟା କାଣା ରହିବ ସାର୍?
ଏଇଟା ମୋର ବ୍ୟକ୍ତିଗତ ପ୍ରତିକ୍ରିୟା ନୁହେଁ, ଏଇଟା ହେଉଛି ସାରା ଓଡ଼ିଶାର ପ୍ରତିକ୍ରିୟା। କଂଗ୍ରେସ ପାର୍ଟି କେବଳ ନେତୃତ୍ୱ ନେଇଛି। ଆମର ସଭାପତି ଭକ୍ତଚରଣ ଦାସଙ୍କର ଆହ୍ୱାନରେ ଏବଂ 8 ଜଣ ବିରୋଧୀ ଦଳ ମିଶିକରି ଓଡ଼ିଶାରେ ଏ ନେତୃତ୍ୱ ନେଉଛନ୍ତି ଏବଂ ନେତୃତ୍ୱ କେବଳ ରାଜନୀତି ପାର୍ଟି ହିସାବରେ ନେଉଛନ୍ତି, କିନ୍ତୁ ଆଜି ସାରା ଓଡ଼ିଶାର 4.5 କୋଟି ଜନତା ନେତୃତ୍ୱ ନେଉଛନ୍ତି। ଅତିଷ୍ଠ ହେଇଗଲେ। ଗୋଟେ ସୌମ୍ୟଶ୍ରୀ ପ୍ରଶ୍ନ ନୁହେଁ, ସୌମ୍ୟଶ୍ରୀ ନିଜର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ, ତାର ଭବିଷ୍ୟତ ଯେତେବେଳେ ଅସୁରକ୍ଷିତ ହେଲା, ଯେଉଁ କଲେଜରେ ସେ ପାଠ ପଢ଼ୁଛି ସେଇଠି ପ୍ରଫେସର ଯଦି ତାକୁ ନିର୍ଯାତିତ କରିବେ, ଯୌନ ନିର୍ଯାତନା ଦେବେ, ଏବଂ ସେ ଜଣେଇଛି ନିଜର ଭବିଷ୍ୟତ ଯେତେବେଳେ ଅନ୍ଧକାର ହେଲା, ସେ ଜଣେଇଛି କଲେକ୍ଟରକୁ, ଜଣେଇଛି ପ୍ରଶାସନକୁ, ଜଣେଇଛି ରାଜନେତାମାନଙ୍କୁ, ଜଣେଇଛି ଏମ୍ପିକୁ, ଏମ୍ଏଲ୍ଏକୁ, ସମସ୍ତଙ୍କୁ ସେ ଜଣେଇଛି ଏବଂ ସେ ସୁରକ୍ଷା ମାଗିଛି। ଯେଉଁ ସରକାର ନିଜର ଗୋଟେ ଛାତ୍ରୀକୁ, ନିଜର ମା ଭଉଣୀମାନଙ୍କୁ, ନିଜର ନାରୀମାନଙ୍କୁ, ସମ୍ମାନୀୟ ନାରୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସେ ସରକାରର ଶାସନରେ ରହିବାର ନୈତିକ ଅଧିକାର ନାହିଁ। ଏବଂ ସେ ଉଦାହରଣ କଂଗ୍ରେସ ପାର୍ଟି ଅତୀତରେ ଦେଖାଇ ସାରିଛି। ଆଜି କଂଗ୍ରେସ ପାର୍ଟିକୁ ସେମାନେ ପ୍ରଶ୍ନ ପଚାରୁଛନ୍ତି। କାଲି ଆମ ଭକ୍ତ ଦାସ ଓଡ଼ିଶାର ପ୍ରେସିଡେଣ୍ଟ ତାର ଜବାବ ଦେଇସାରିଛନ୍ତି ଯେ ଅଞ୍ଜନା ମିଶ୍ର କେସ୍ରେ କ'ଣ ହେଇଥିଲା। ଅଞ୍ଜନା ମିଶ୍ର କେସ୍ରେ ମୁଖ୍ୟମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଏବଂ ଇନ୍ଦିରା ଗାନ୍ଧୀ ଡାକିକରି ଜାନକୀ ପଟ୍ଟନାୟକକୁ କହିଲେ, ତୁମର ନୈତିକ ଅଧିକାର ନାହିଁ, ମୁଖ୍ୟମନ୍ତ୍ରୀ ପଦରୁ ତୁମେ ଇସ୍ତଫା ଦିଅ। ଏବଂ 2 ଘଣ୍ଟା ଭିତରେ ଜାନକୀ ପଟ୍ଟନାୟକ ନିଜ ସତ୍ତାକୁ ଛାଡ଼ି ଦେଇଥିଲେ, ନିଜର ସିଂହାସନକୁ ତ୍ୟାଗ କରିଥିଲେ। ଏବଂ ସେତେବେଳେ ଆଡଭୋକେଟ୍ ଜେନେରାଲ ସେ ନିଜ ପଦବୀ ଇସ୍ତଫା ଦେଇଥିଲେ। ଓଡ଼ିଶା ଇତିହାସରେ ଆଜି ଲିପିବଦ୍ଧ ହେଇକରି ଅଛି। ଏମାନେ କାହିଁ ବଳିଦାନ ଦେବେ ନାହିଁ? ଗୋଟେ ସୌମ୍ୟଶ୍ରୀ କ'ଣ, ସାରା ଓଡ଼ିଶାରେ ନାରୀ ନିର୍ଯାତନା ବିଭିନ୍ନ 1 ବର୍ଷ ହେଇଗଲା, ପୂର୍ବ ସରକାର ବେଳେ ଚାଲିଥିଲା। ପରିବର୍ତ୍ତନ ପାଇଁ ଏମାନେ ଆସିଲେ। ଲୋକ କ'ଣ ପାଇଁ ଏମାନଙ୍କୁ ଭୋଟ ଦେଲେ? ଏମାନେ ଚାହୁଁଥିଲେ ଓଡ଼ିଶାକୁ ପରିବର୍ତ୍ତନ କରିବୁ, ନାରୀ ନିର୍ଯାତନାକୁ ଆମେ ରୋକିବୁ ଏବଂ ଓଡ଼ିଶାର ଭବିଷ୍ୟତ ତିଆରି କରିବୁ, ସୁନେଲି ସ୍ୱପ୍ନ ଦେଖେଇଲେ ଏମାନେ। ଏବଂ ଆଜି ଗୋଟେ ପରେ ଗୋଟେ ମାଲକାନଗିରି ଠାରୁ ଆରମ୍ଭ କରି କରି ଆପଣଙ୍କ ବାଲେଶ୍ୱର ପର୍ଯ୍ୟନ୍ତ ସବୁଠି ନାରୀ ନିର୍ଯାତନା, ସବୁଠି ଧର୍ଷଣ। ସ୍କୁଲ ଛାତ୍ରୀ ଗୋଟେ ପ୍ରସବ କରୁଛି କ୍ଲାସ୍।
ଆପଣ ଜାଣିଛନ୍ ଛାତ୍ରୀମାନେ, ନାରୀମାନେ ଆତ୍ମହତ୍ୟା କରୁଛନ୍। ଆପଣ ଜଣେ ନାରୀ ନେତ୍ରୀ, ତା ଉପରେ ଆପଣ କାଣା କହିବେ ମ୍ୟାଡ଼ାମ୍?
ଦେଖନ୍ତୁ, 24 ବର୍ଷର ବିଜେଡ଼ି ଶାସନ କାଳରେ ମଧ୍ୟ ବହୁତ ନାରୀ ଅବହେଳିତ, ନିର୍ଯାତିତ, ଶୋଷଣ ହେଇ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି। ତ ଓଡ଼ିଶାବାସୀ ପରିବର୍ତ୍ତନର ସୁଅ ଉଠାଇ ବିଜେପି ସରକାରକୁ ଆସ୍ଥା ବିଶ୍ୱାସ ରଖି ଭୋଟ ଦେଲେ ନ୍ୟାୟ ପାଇବାର ଆଶାରେ, କିନ୍ତୁ ତାହା ଆଉ ଦ୍ୱିଗୁଣିତ ହେଇଗଲା ବୋଲି ମୁଁ ମନେ ହେଉଛି। ଆଜି ଯେଉଁ ସୌମ୍ୟଶ୍ରୀ ଭଉଣୀ ମୃତ୍ୟୁ, ତାହା ଆତ୍ମହତ୍ୟା ନୁହେଁ, ଏକ ବ୍ୟବସ୍ଥାଗତ ହତ୍ୟାକାଣ୍ଡ ବୋଲି ମୁଁ କହିବି। ସୌମ୍ୟଶ୍ରୀ ଜଣେ ସାହସୀ ଝିଅ। ସେ ଯୌନ ଶୋଷଣକୁ ନେଇ ସ୍ୱର ଉତ୍ତୋଳନ କରିଛନ୍ତି, ବହୁତ ସାହସର କଥା। ତାଙ୍କୁ ନ୍ୟାୟ ବଦଳରେ ସେ ସ୍ଥାନୀୟ MLA, MP ଠାରୁ ସମସ୍ତଙ୍କୁ, ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟ୍ୱିଟ୍ କରି ଜଣେଇଥିଲେ। ସମସ୍ତଙ୍କୁ ସେ କେତେ ସମସ୍ତଙ୍କୁ ଜଣାଇଲେ, ଜଣାଇଲା ପରେ ମଧ୍ୟ ସେ ନ୍ୟାୟ ପାଇଲେ ନାହିଁ, ଅବହେଳିତ ରହିଗଲେ, ନିର୍ଯାତିତ ହେଇ ରହିଗଲେ ଆଉ ଅପମାନିତ ପାଇଲେ। ଆଉ ଶେଷରେ ବାଧ୍ୟ ହେଇ ସେ ଆତ୍ମହତ୍ୟା ପନ୍ଥାକୁ ନେଇଗଲେ ଆଉ ଆତ୍ମହତ୍ୟା କଲେ। ବଞ୍ଚିଥିଲା ବେଳେ ତ ତାଙ୍କୁ ନ୍ୟାୟ ମିଳି ହେଲାନି, ଅନ୍ତତଃ ତା ବଳିଦାନ ତ ବ୍ୟର୍ଥ ନ ଯାଉ, ସେ ନ୍ୟାୟ ପାଆନ୍ତୁ। ଆଉ ମୁଁ ଆଉ ଗୋଟେ କଥା କହିବି, ଏପରି ଘଟଣାରେ ପୋଲିସ, ଆପଣଙ୍କ ମାଧ୍ୟମରେ ପୋଲିସ ପ୍ରଶାସନକୁ ମଧ୍ୟ ଅନ୍ତତଃ ଏଭଳି ଘଟଣାକୁ ଟିକେ ଭଲରେ ଦେଖନ୍ତୁ ବୋଲି ମୁଁ ଅନୁରୋଧ କରିବି। ଆଉ ଗୋଟେ ଅନୁରୋଧ କରିବି, ଏଇଟା ରାଜନୀତି କରିବାର ସମୟ ନୁହଁ, କିନ୍ତୁ ମୁଁ କହୁଛି ଦଳ ମତ ନିର୍ବିଶେଷରେ ମୋ ପୁରା ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରି କହିବି, ଆଜି ନାରୀକୁ ନ୍ୟାୟ ମିଳିପାରୁନି, ସେ ନିର୍ଯାତିତ ହେଇ ରହିଗଲା, ଅବହେଳିତ ରହିଗଲା, ଝିଅମାନେ କଲେଜ।